କୋରାପୁଟରେ ବିଶ୍ଵ ଯକ୍ଷ୍ମା ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ସ୍ବାସ୍ଥ୍ୟ ସମିତି ଆନୁକୂଲ୍ୟରେ ଏବଂ ଭାରତୀୟ ରେଡକ୍ରସ ଜିଲ୍ଲା ଶାଖା ଓ ଯୁବ ରେଡକ୍ରସ ସହଯୋଗରେ ବିଶ୍ବ ଯକ୍ଷ୍ମା ଦିବସ ପାଳନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, ଏଡିପିଏଚଓ ଭିଭିଡି ଡାକ୍ତର ସୁଶାନ୍ତ କୁମାର ଦାସ, ଯକ୍ଷ୍ମା ଅଧିକାରୀ ଡାକ୍ତର ପି.କେ. ସାମଲ, ସ୍ବାସ୍ଥ୍ୟ ମିଶନର ଡିପିଏମ ଶୁଭକାନ୍ତ ଗନ୍ତାୟତ, ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରେଡକ୍ରସ ତରଫରୁ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପୁଡିଆ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ 1000 ସକ୍ରିୟ ଯକ୍ଷ୍ମା ରୋଗୀ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ କହିଛନ୍ତି। ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ବନିତା ସାମଲ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମ ଡିଷ୍ଟ୍ରିକ୍ଟରେ ପ୍ରାୟ 26,000, ପାଖାପାଖି 26,000 ପେସେଣ୍ଟ ଅଛନ୍ତି। ତା ଦେହରୁ 15-16 ହଜାର ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିସାରିଲେଣି। ସୋ ପ୍ରାୟ 900ରୁ 1000 ପେସେଣ୍ଟ ଆମର ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ। ଏଇ ଯେଉଁ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, ଏମାନେ ସ୍ପ୍ରେଡ଼୍ କରାନ୍ତି ତାଙ୍କର। ତେଣୁ ଆମର ମୁଖ୍ୟତଃ ଆଜି ଦିନରେ ଲକ୍ଷ୍ୟ ରହିବ ଯେମିତି ଏଇ ଲୋକମାନଙ୍କ ଠାରୁ ଅନ୍ୟମାନଙ୍କ ପାଖକୁ ଏ ରୋଗଟା ନ ବ୍ୟାପେ। ସୋ ଜଣେ ଲୋକଠାରୁ ବର୍ଷକ ପର୍ଯ୍ୟନ୍ତ ଯଦି କୌଣସି ଟ୍ରିଟମେଣ୍ଟ କରିବାନି, ତାଠାରୁ ପ୍ରାୟ 15-20 ଜଣ ରୋଗୀ ବଢ଼ିଯାଆନ୍ତି। ତେଣୁ ଏଇ 1000 ଲୋକଙ୍କୁ ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ବର୍ଷ ଶେଷ ବେଳକୁ ଆମର ଜିଲ୍ଲାରେ ପ୍ରାୟ 20,000 ପେସେଣ୍ଟ ହେଇଯାଇଥିବେ। ତେଣୁ ଏଇଠି ଆମେ ସଚେତନତା କରୁଛେ ଯେମିତି ସମସ୍ତେ ବୁଝାନ୍ତୁ, ଯେମିତି ରୋଗଟା ବ୍ୟାପିବ ନାହିଁ। ରୋଗ ନ ବ୍ୟାପିବାର ପ୍ରଥମ ଆରମ୍ଭ ହେଲା ଆମେ ବିସିଜି ଟୀକା ନେବା ଜନ୍ମରୁ, ସେଇ ଟାଇମ୍ରୁ। ତାପରେ ଯଦି କାହାକୁ କାଶ ହେଉଛି, ନିଜର ହେଉ ବା ସାହି ପଡ଼ୋଶୀ ଯାହାର ହେଉ, 14 ଦିନ ପର୍ଯ୍ୟନ୍ତ ଯଦି କାଶ ନ କମିଲା ସାଧାରଣ ଚିକିତ୍ସାରେ, ତା'ର ସ୍ପୁଟମ୍ ଟେଷ୍ଟ କରିବା। ଯଦି ଅଛି, ସରକାର ମାଗଣାରେ ଚିକିତ୍ସା କରୁଛନ୍ତି, ତା'ର ଖାଦ୍ୟ ପାଇଁ ବ୍ୟବସ୍ଥା କରୁଛନ୍ତି। ସମସ୍ତ ବ୍ୟବସ୍ଥା କରିବା ସତ୍ତ୍ୱେ ଯେମିତି ଟ୍ରିଟମେଣ୍ଟ ଡିସକଣ୍ଟିନ୍ୟୁ କରି କମ୍ପ୍ଲିଟ୍ ଟ୍ରିଟମେଣ୍ଟ କଲେ, ସେ ଆମେ କରିବା ଦ୍ୱାରା ଅନ୍ୟମାନଙ୍କୁ ଆମେ ଏ ରୋଗ ବ୍ୟାପିବାରୁ ରକ୍ଷା କରିପାରିବା।